କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳରେ ସଚେତନତା ପାଇଁ ଘୋଷଣା କରାଯାଇଥିବା ବେଳେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଝଳଝଳିଆ ଗ୍ରାମରେ ମଧ୍ୟ ମହିଳାମାନେ ସଚେତନ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ବ୍ଲକରେ 322ଟି ୱାର୍ଡ କମିଟି ଗଠନ କରାଯାଇଥିବା ବେଳେ ପ୍ରତ୍ୟେକ ଗ୍ରାମରେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ ସମେତ ସ୍ଥାନୀୟ ସରପଞ୍ଚ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ହାତକୁ କିଭଳି ସାନିଟାଇଜ କରିବେ ଓ ମାସ୍କ ପିନ୍ଧି କିପରି ସାମାଜିକ ଦୂରତା ରକ୍ଷା କରିବେ ତାହା ବୁଝାଇଥିଲେ। ତେବେ ଲୋକମାନେ ମଧ୍ୟ ଏହାକୁ ସମର୍ଥନ କରିବା ସହ ଗ୍ରହଣ କରୁଥିବାର ଦେଖିବାକୁ ମିଳିଥିଲା।
କରୋନା ସଚେତନ ପାଇଁ ଆମେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଥିଲେ ଯେ ହାତ ଧୋଇବେ, ବାହାରକୁ ବେଶୀ ବୁଲିବାକୁ ଯିବେ ନାହିଁ, ଆଉ ମାସ୍କ ପିନ୍ଧିକି ବାହାରକୁ ବାହାରିବେ। ଏଇଟା ଆମର ପ୍ରଥମ ଲକ୍ଷ୍ୟ। କୌଣସି ମେଡ଼ିସିନ ତ ବାହାରି ନାହିଁ, ଆମେ ନିଜେ ସଚେତନ ହେବା ଦରକାର। ସେଥିପାଇଁ ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଛେ।
ଆପଣ ସାଙ୍ଗରେ ଆଉ କିଏ କିଏ ଥିଲେ ସମସ୍ତେ?
ଆଶା, ଅଙ୍ଗନବାଡ଼ି, SHG group, sarpanch, ଆମେ ସମସ୍ତେ ଘର ଘର ବୁଲି ସମସ୍ତଙ୍କୁ ସଚେତନ କରାଉଛେ। ପ୍ରତି ଗାଁରେ ଆମର ଏଇ ଅଭିଯାନ ଜାରି ଚାଲିଛି ରହିଛି।
କେତେରୁ କେତେ ତାରିଖ ପର୍ଯ୍ୟନ୍ତ?
ଜୁନ୍ 16ରୁ ଜୁଲାଇ 31 ପର୍ଯ୍ୟନ୍ତ ଆମେ ସରକାରଙ୍କର ଯୋଜନା ଅନୁଯାୟୀ କାମ କରୁଛୁ।
ଅନିରାପଟ୍ଟା ଟିକେ ବୋଲି ଦିଅ। ମୁଁ ବର୍ତ୍ତମାନ ରିଲିଫ ହବ, ମୁଁ ଯାଉଛି।
ଆମର ଏଇ ଯେଉଁ କରୋନା ରୋଗ ବାହାରିଛି, ସେଥିପାଇଁ ଆମେ ଆଶା, ଅଙ୍ଗନବାଡ଼ି, ସବୁ SHG group ଆସିକି ଘର ଘର ବୁଲିକି ଆମେ ହାତ ଧୁଆ ବିଷୟରେ ଶିଖଉଛେ।
ହାତ ଧୁଆ କାର୍ଯ୍ୟକ୍ରମରେ
ଆଗରେ ହାତରେ ବହୁତ ଜୀବାଣୁ ରହୁଛନ୍ତି, କରୋନା ଜୀବାଣୁ। ତେଣୁ ଆମେ ହାତ ଧୁଆ ବିଷୟରେ ଆଶା ଦିଦି କହିବେ ହାତ ଧୁଆ ବିଷୟରେ ତୁମେ।
ହାତରେ ଚାରିପଟ ବେଶୀ ଘଷନି, ଚାରିପଟ।
କିଛି ମେଡିସିନ ନାହିଁ, କେବଳ ମେଡିସିନ ହେଉଛି ମାନେ ନିଜର ସଚେତନତା। ସଚେତନତା ଦ୍ୱାରା ଆମେ ଏ ରୋଗର ନିରାକରଣ କରିବୁ।
ଚିନ୍ତାମଣି ସେନାପତି। ଚିନ୍ତା ସେଇ ଗୋଟେ ଘର ଦି ଜଣ। ଇଏ ହେଲା 2, 3 ହେଲା ଏଇ ଚାବି ଭଳିଆ ଏମିତି ଏବାଟ ଥରେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।